ଭାଇମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଏବେ ଟିକେ ମାର୍କେଟ ଆସିଥିଲୁ, ଟିକେ ଭୋକ ଲାଗୁଛି, ଦେଖିବା ଟିକେ କୋଉଠି କଣ ଜଳଖିଆ ଖାଇଦେବା। ତ ଏବେ ଆମେ ଟାଉନସିପ୍ ଛକ ପାଖରେ ଅଛୁ। ତ ଚାଲନ୍ତୁ ଯିବା, ଏଇଠି ଗୋଟେ ଛୋଟ ଷ୍ଟଲଟେ ଅଛି, ତ ଦେଖିବା ସେଠି ତ ଜଳଖିଆ କେମିତି ବନା ହଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖ। ଆଳୁ ଚପ୍ ଅଛି, ବରା ଅଛି ନାଇଁ, ଛୋଟ ଛୋଟ। ଭାଇ, ସବୁ କେତେ ଟଙ୍କା ଲେଖା? 3। ଆଉ ପୁରୀ ଗୁଡ଼ା ବି 3। ଆଚ୍ଛା, ଆଉ ତେଲ ପୁରା ଗରମ ଗରମ ଏখাନେ ଫୁଟୁଛି। ଆମେ ପୁରୀ ଟିକେ ଖାଇବା।
ପୁରୀଟା ପଇଲା ପୁରୀ
ପୁରୀ ହଁ ପକେଇ ନାହାନ୍ତି, ଲୋକମାନେ ସବୁ ଏଠି ଛିଡ଼ା ହେଇକି ସବୁ ଖାଉଛନ୍ତି।
ପୁରୀଟା ପଇଲା ପୁରୀଟା।
ଭାଇଙ୍କର ଲଙ୍କା ଗୁଡ଼ା
ବରା ପୁରୀ କେତେ ସମୟ ଛିଡ଼ା କରେଇବ ଭାଇ?
ଏବେ ପୁରୀ ପଡ଼ିଯାଇଛି କଡ଼େଇରେ। ତୁ କଣ ଖାଇବୁ ରେ?
ଖାଇବା ପୁରୀ।
ପୁରୀ ଖାଇଦେ, ପୁରୀ ଖାଇଦେ, ଆମେ ବି ଟିକେ ପୁରୀ ଖାଇଦବା। ଇଏ ହଉଛି ଭାଇଙ୍କ ଘୁଗୁନି, ସେପଟେ ଆଳୁଚପ ବରା ଅଛି। ତ ଆପଣମାନେ ଦେଖିପାରୁଥିବେ ଗୋଟେ ଭାରି ଅଲରେଡ଼ି ପୁରୀ ବାହାରି ସାରିଛି। ଆଉ ତ ଭିଡ଼ ଥିଲା, ତ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଚାଲନ୍ତୁ ଟିକେ ଅପେକ୍ଷା କରିବା, ତାପରେ ଖାଇବା। ଟେନସନ୍ ନାହିଁ।
ପୁରୀଟା ଛଣା ହେଇଗଲା।
ପୁରୀ ଛଣା ହେଇଗଲା, ଆହୁରି ଆହୁରି ବେଲା ଚାଲିଛି। ଭିଡ଼ିଓଟା ପୁଣି କେମିତି
ୟୁଟ୍ୟୁବ ପଇସା ଯାଇ ଆଉ ଖାଇଲା ଗ୍ୟାସି। ମତେ ଭାଇ।
ଭାଇ, ଆମର ଇଏ ପୁରୀ ଆସିଯାଇଛି ଦେଖନ୍ତୁ। ଆଉ ଭାଇ, ଏଥିରେ କଣ ଚଟଣି ଫଟଣି ରହୁଛି କି? ସରିଯାଇଛି। ଆଉ ଚଟଣି ଆମର ସରିଯାଇଛି, ଆଉ ସେମିତି ଟ୍ରାଏ କରିବା। ଟିକେ ଦରକାର
ଧରି ଧରି।
ଗୋଟେ ଦେଖିବା, ପୁରୀ ଟିକେ ଖାଇବା ଲାଗୁଛି। ହଁ, ଠିକ୍ ଠାକ୍ ଅଛି।
ଠିକ ଅଛି।
ଗରମ ଗରମ ଯେକୌଣସି ଜିନିଷ ଖାଇଲେ ଭଲ ଲାଗିବ। ଭଲ ଲାଗୁଛି, ଗରମ ଗରମ ଖାଇଲେ ଭଲ ଲାଗୁଛି। ଆଉ ଠିକ୍ ଅଛି।
ଠିକ ଅଛି।
ଏପଟେ ପୁରୀ ଛଣା ସରିକି ବରା ପଡ଼ିଗଲା ପୁଣି ଗରମ ଗରମ। ଭାଇ, ତମର ଟୋଟାଲ କେତେବେଳେ ସରିଯାଉଛି ଟୋଟାଲ ସବୁ?
10ଟା।
10ଟା। ତ ଭାଇଙ୍କର 10ଟା ଭିତରେ ପୁରା ଏସବୁ ଖତମ ହେଇଯାଉଛି। ନିଅ। ଏବେ ଖିଆପିଆ ସରିଗଲା। ଆଉ ଭଲ ଲାଗିଲା, ପୁରୀଟା ଖାଇଲି, ଭଲ ଲାଗିଲା। ଆଉ ମୁଁ ତ ବରା ଖାଇନି, ତ ବାହାରିଲି ଆଉ ରହୁଛି। ଜୟ ଜଗନ୍ନାଥ।